ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ମାହାଙ୍ଗାରେ ଆଦିନାଟ୍ୟକାର ଜଗମୋହନ ଲାଲଙ୍କର 181ତମ ଜନ୍ମ ଜୟନ୍ତୀ ପାଳିତ।
ପଥିତଯଶା ସାରସ୍ୱତ ସାଧକ ଆଦିନାଟ୍ୟକାର ଜଗମୋହନ ଲାଲଙ୍କ 181ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ସାହିତ୍ୟିକ ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ ମାହାଙ୍ଗାର ଇତିହାସ ଏବଂ ଓଡ଼ିଆ ଭାଷାର ପ୍ରଥମ ନାଟକ ବାବାଜୀ ଓ ଏହାର ସ୍ରଷ୍ଟା ଆଦିନାଟ୍ୟକାର ଜଗମୋହନଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ବିବେକାନନ୍ଦ ଦାସ, ସମ୍ମାନିତ ଅତିଥି ଭାବେ କବି ନରେନ୍ଦ୍ର କୁମାର ପରିଡ଼ା, କବି ଅକ୍ଷୟ କୁମାର ଖଟୁଆ, ସାମାଜିକ କର୍ମୀ ବିଜୟ ଶ୍ରୀବାସ୍ତବ, ଜିତେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଓଡ଼ିଆ ନାଟ୍ୟକାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ଅଭିନେତା ହୃଷିକେଶ ଲାଲ, ସାମ୍ବାଦିକ ବିଜୟ ଜେସା, ଶିବାନୀ ସାହୁ, ଯତାତି ସିଂ, ସୁରେଶ ବଳ, ରବିନାରାୟଣ ଦାସ, ରଞ୍ଜନ ବାରିକ, ଇଂ ବିକାଶ ରାଉତ ପ୍ରମୁଖ ଆଦିନାଟ୍ୟକାରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।